ଚଳିତ ବର୍ଷର ସବୁଠାରୁ ବହୁ ପ୍ରତୀକ୍ଷିତ ବଲିଉଡ୍ ଫିଲ୍ମ ଆର୍ଆର୍ଆର୍ର ନିର୍ମାତା ଅଜୟ ଦେବଗନଙ୍କ ଜନ୍ମଦିନ ଅବସରରେ ତାଙ୍କ ଚରିତ୍ରର ଫାଷ୍ଟ ଲୁକ୍ ସେୟାର କରିଛନ୍ତି। ରାମଚରଣ, ଜୁନିୟର ଏନ୍ଟିଆର୍ ଓ ଆଲିଆ ଭଟ୍ଟ ଫିଲ୍ମ ଅଜୟ ଦେବଗନଙ୍କ ଫାଷ୍ଟ ଲୁକ୍ ରିଲିଜ୍ କରିଛି। ନିର୍ମାତା ସୋସିଆଲ ମିଡିଆରେ ମୋସନ ପୋଷ୍ଟ କରି ଲେଖିଛନ୍ତି, "ଲୋଡ୍ ଏମ୍ ସୁଟ୍।" ଅଜୟ ଦେବଗନଙ୍କ ସହ ଆଲିଆ ଭଟ୍ଟ ମଧ୍ୟ ଏହି ଫିଲ୍ମ ଜରିଆରେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଛନ୍ତି। ଏହି ମୋସନ ପୋଷ୍ଟରରେ ଅଜୟ ଦେବଗନ ଯୁଦ୍ଧ ମଇଦାନରେ ନିଜ ଆଖପାଖ ଲୋକଙ୍କ ସହ ଛିଡ଼ା ହୋଇଥିବାର ନଜର ଆସିଛନ୍ତି। ତେବେ କିଛିଦିନ ପୂର୍ବରୁ ଆର୍ଆର୍ଆର୍ ଫିଲ୍ମ ନିର୍ମାତା ଆଲିଆ ଭଟ୍ଟଙ୍କ ଫାଷ୍ଟ ଲୁକ୍ ରିଲିଜ୍ କରିଥିଲା। ଫିଲ୍ମ ଏକ ଫିକ୍ସନାଲ କାହାଣୀ ଉପରେ ଆଧାରିତ, ଯାହା ଦେଶ ସ୍ୱାଧୀନ ହେବା ପୂର୍ବରୁ ଅର୍ଥାତ୍ 1920 ଦଶକ ଉପରେ ଆଧାରିତର କାହାଣୀ। ଫିଲ୍ମ ଦୁଇ ସ୍ୱାଧୀନତା ସଂଗ୍ରାମୀ ଅଲୁରି ସୀତାରାମ ରାଜୁ, କୋମରମ ଭୀମଙ୍କ ଚରିତ୍ର ଉପରେ ଆଧାରିତ। ଏହି ମଲ୍ଟି ଷ୍ଟାର ଫିଲ୍ମକୁ ଦର୍ଶକ ଅପେକ୍ଷା କରି ବସିଛନ୍ତି। ଆର୍ଆର୍ଆର୍ 2021 ଅକ୍ଟୋବର 13 ତାରିଖରେ ସିନେମା ହଲ୍ରେ ରିଲିଜ୍ ହେବ ବୋଲି ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।